ଏବଂ ଏ ୧୦ମ ଅଧ୍ୟାୟଟି ପ୍ରଭୁଙ୍କର ବିଭୂତି ଯୋଗ ନାମରେ ନାମିତ। ୧୦ମ ଅଧ୍ୟାୟର ଶ୍ଲୋକାଙ୍କ ୧୫ରେ ପ୍ରଭୁ କ'ଣ କହୁଛନ୍ତି ଅର୍ଜୁନଙ୍କୁ, କିଭଳି ଉପଦେଶ ଦେଉଛନ୍ତି ଭଗବାନ, ଶ୍ରବଣ କରିବା ନିଶ୍ଚିତ ଭାବରେ। ସର୍ବପ୍ରଥମେ ଶ୍ଲୋକକୁ ଆସନ୍ତୁ ଶ୍ରବଣ କରିବା। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ଆହା, କେଡ଼େ ସୁନ୍ଦର ଶ୍ଲୋକ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏଠି ଅର୍ଜୁନ ପଚାରିଛନ୍ତି ପ୍ରଭୁଙ୍କୁ। ଏ ଶ୍ଲୋକରେ ଅର୍ଜୁନ ଏଠି ପଚାରୁଛନ୍ତି। ଏଇଠି ଟିକେ ଅର୍ଜୁନ ରହିଯାଇଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି। ଅର୍ଜୁନଙ୍କ ମନରେ କ'ଣ ସନ୍ଦେହ ଆସିଛି କି? ଅର୍ଜୁନଙ୍କ ମନରେ ଏଠି ସନ୍ଦେହ ଆସିଲା। ଅର୍ଜୁନ କହିଲେ ପ୍ରଭୁଙ୍କୁ, ପ୍ରଭୁ ଟିକେ ରହିଯାଆନ୍ତୁ। ପ୍ରଭୁ କହୁଥିଲେ ଗୀତା, ଶିଷ୍ୟ ମନରେ ଯେତେବେଳେ ସନ୍ଦେହ ଆସିବ ଗୁରୁଙ୍କୁ ପଚାରିବେ, ଗୁରୁଦେବ ଟିକିଏ ଏଇ ଜାଗାରେ ମୁଁ ବୁଝିପାରିଲିନି, ଏଇଠୁ ବୁଝି ସାରିବା ପରେ ପୁଣି ଆଗକୁ ବଢ଼ିବା। ସେଠି ଭଗବାନ ରହିଯାଇଛନ୍ତି, ଅର୍ଜୁନ ପଚାରିଛନ୍ତି। ଅର୍ଜୁନ କ'ଣ କହିଲେ? ପ୍ରଭୁ ଆପଣ ତ ପରବ୍ରହ୍ମ, ପରମ ଧାମ ଆଉ ପରମ ପବିତ୍ର ଅଟନ୍ତି। କାରଣ ଆପଣଙ୍କୁ ସକଳ ଋଷି, ସନାତନ ଦିବ୍ୟ ପୁରୁଷ ଏବଂ ଦେବତାମାନଙ୍କର ମଧ୍ୟ ଆପଣ ହେଉଛନ୍ତି ଆଦିଦେବ, ଅଜନ୍ମା, ସର୍ବବ୍ୟାପୀ ବୋଲି ମାନେ ସମସ୍ତେ କୁହନ୍ତି ପ୍ରଭୁ ଆପଣଙ୍କୁ। ଦେବର୍ଷି ନାରଦ ତଥା ଅସିତ ଓ ଦେବଳ ଋଷି ତଥା ମହର୍ଷି ବ୍ୟାସ ମଧ୍ୟ ସେହିପରି କହନ୍ତି ପ୍ରଭୁ। ଆଉ ଆପଣ ନିଜେ ମଧ୍ୟ ମୋତେ ସେଇ କଥା କହୁଛନ୍ତି। ହେ କେଶବ, ଆପଣ ମୋତେ ଯାହା କିଛି ବି କହୁଛନ୍ତି ସେ ସବୁକୁ ମୁଁ ସତ୍ୟ ବୋଲି ମାନୁଛି। ହେ ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ ଦାନବମାନେ ଜାଣନ୍ତି ନାହିଁ, ରାକ୍ଷସମାନେ ଜାଣନ୍ତି ନାହିଁ, କି ଦେବତାମାନେ ଜାଣନ୍ତି ନାହିଁ, ଅର୍ଥାତ୍ କେହି ଜାଣନ୍ତି ନାହିଁ। ଆଉ ଇଏ 15 ଶ୍ଲୋକରେ କହୁଛନ୍ତି ଅର୍ଜୁନ ପ୍ରଭୁଙ୍କୁ, ପ୍ରଭୁ ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଧିଦେବ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଏଠି ଅର୍ଜୁନ କହୁଛନ୍ତି ୧୦ମ ଅଧ୍ୟାୟର ଶ୍ଲୋକାଙ୍କ 15, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଅର୍ଜୁନ ଏଠି କହୁଛନ୍ତି ୧୦ମ ଅଧ୍ୟାୟରେ ଶ୍ଲୋକାଙ୍କ 15ରେ ମହାପ୍ରଭୁ ଶ୍ରବଣ କରୁଛନ୍ତି ଗୀତାର ଇଏ ପବିତ୍ର ବାଣୀ। ଏଠି ଅର୍ଜୁନ କହିଦେଲେ ପ୍ରଭୁଙ୍କୁ, ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ। ହେ ପ୍ରଭୁ, ହେ ପୁରୁଷୋତ୍ତମ, ଆକାଶ କେତେ ବ୍ୟାପକ ତାହା ଆକାଶ ହିଁ ଜାଣେ ନା ନାଇଁ? ଆକାଶ କେତେ ବ୍ୟାପକ, ଆକାଶ କେତେ ବଡ଼, ସେଇଟା ଆକାଶ ଜାଣିଛି ନା ନାଇଁ? ପୃଥିବୀର ସମ୍ପଦ କେତେ ପୃଥିବୀ ହିଁ ଜାଣେ ନା ନାଇଁ? ପୃଥିବୀ ପାଖରେ କେତେ ସମ୍ପଦ ଅଛି, କେତେ ଧନ ଅଛି, କେତେ ରତ୍ନ ଅଛି, କେତେ ହୀରା ଅଛି, ମାଣିକ୍ୟ ଅଛି। ଆମେ ମାଟି ଖୋଳି ଖୋଳି ପାଉଛେ ନା, ମଣିଷ ପାଉଛି ନା, ଆଉ ଖନନ କରୁଛି, ଖଣିରୁ ଖୋଳି ଖୋଳିକିରି ମଣିଷ ପାଉଛି। କିନ୍ତୁ ପୃଥିବୀ ଜାଣିଛି ନା ନାଇଁ ତା ପାଖରେ କେତେ ସମ୍ପଦ ଅଛି? ଅର୍ଜୁନ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ହେ ଲକ୍ଷ୍ମୀପତି, ଆପଣଙ୍କର ଶକ୍ତି କେତେ ତାହା ଆପଣ ହିଁ ଜାଣନ୍ତି। ଭଗବାନଙ୍କୁ ଆମେ ଭଲ ଭାବରେ ଜାଣୁ ବୋଲି ବେଦ ଗୁଡ଼ିକ ଯାହା ଦାବି କରିଥାନ୍ତି ତାହା ହେଉଛି ବୃଥା। ମନର କ୍ଷିପ୍ର ଗତିକୁ କିଏ ପ୍ରତିରୋଧ କରିପାରିବ? ପହଁରି ପହଁରି କିଏ କ'ଣ ମାୟା ସମୁଦ୍ରକୁ ପାରି ହେଇପାରିବ? ପହଁରିକିରି ଜଣେ କହିବ ମୁଁ ପହଁରିକିରି ସମୁଦ୍ର ପାରି ହେଇଯିବି, ଏଇଟା ସମ୍ଭବ? ସମ୍ଭବ ନୁହଁ। ତେଣୁ ତୁମର ଜ୍ଞାନ ମଧ୍ୟ ସେହିପରି, ତାକୁ ଜାଣି ହୁଏ ନା। ତୁମର ଜ୍ଞାନ ତୁମର ହିଁ ଜ୍ଞାତବ୍ୟ ପ୍ରଭୁ। ଅର୍ଜୁନ କହୁଛନ୍ତି ଆପଣ ନିଜକୁ ନିଜେ ଯେପରି ଜାଣିବା ପାଇଁ ଯୋଗ୍ୟ, ସେହିଭଳି ଆପଣ ହିଁ ଅନ୍ୟକୁ ନିଜର ଜ୍ଞାନ ଦେଇପାରନ୍ତି। ଅନ୍ୟ କେହି ଆପଣଙ୍କର ଏଇ ଜ୍ଞାନକୁ ଅନ୍ୟକୁ ଦେଇପାରେ ନା। କେହି କାହା ଜ୍ଞାନ ଦେଇପାରନ୍ତି ନାହିଁ, ଭଗବାନ ଜ୍ଞାନ ଦେଇପାରନ୍ତି।
ଅର୍ଜୁନ ସେଇ କଥା କହୁଛନ୍ତି, ହେ ଜୀବନଦାତା, ସକଳ ପ୍ରାଣୀଙ୍କର ସୃଷ୍ଟିକର୍ତ୍ତା, ହେ ମାତଙ୍ଗ ଦଳନକାରୀ ସିଂହ, ହେ ନିଖିଳ ଦେବଗଣ ପୂଜିତ, ହେ ଜଗନ୍ନାଥ, ହେ ଜଗନ୍ନାୟକ, ମୁଁ ଆପଣଙ୍କର ମହିମା ଦେଖିକିରି ବିମୋହିତ ହୋଇପଡ଼ିଛି। ଅର୍ଜୁନ ଏଇଠି କହିଲେ, ମୁଁ ଆପଣଙ୍କର ମହିମା ଦେଖିକିରି ବିମୋହିତ ହୋଇପଡ଼ିଛି ପ୍ରଭୁ। ପ୍ରକୃତରେ ମୁଁ ଆପଣଙ୍କ ପାଖରେ ମୁହୂର୍ତ୍ତେ ସୁଦ୍ଧା ଦଣ୍ଡାୟମାନ କରିବା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ମୋର ଏହି ଦୀନତା ଲାଗି ଯଦି ଭୟଭୀତ ହୋଇକିରି ଆପଣଙ୍କ ପାଖକୁ ନ ଆସିବି, ତାହେଲେ ଯିବି କୁଆଡ଼େ? ଆପଣ ତ ସର୍ବବିଦ୍ୟମାନ। ଚତୁର୍ଦିଗ ସମୁଦ୍ର ଓ ନଦୀରେ ଜଳ ପରିପୂର୍ଣ୍ଣ ଥିଲେ କ'ଣ ହେବ? ଚାତକ ଲାଗି ଏହା ମରୁଭୂମି ଭଳି। ଚାତକ କେବଳ ଅପେକ୍ଷା କରି ରହିଥାଏ। ତ ଭଗବାନ ଅର୍ଜୁନ ସେଇ କଥା ପ୍ରଭୁଙ୍କୁ କହୁଛନ୍ତି ଏବଂ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ ଟିଭି ପରଦାର ଶ୍ଲୋକକୁ, କଥମ ବିଦ୍ୟାମହಂ ଯୋଗିସ୍ତ୍ୱାಂ ସଦା ପରିଚିନ୍ତୟନ କେଶୁ କେଶୁ ଚ ଭାବେଶୁ ଚିନ୍ତ୍ୟୋସି ଭଗବନ୍ ମୟା। ଅର୍ଜୁନ କହୁଛନ୍ତି, ଯେଉଁ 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 ରୂପରେ ଆପଣଙ୍କୁ ଚିନ୍ତା କରିବି, ମୁଁ ଆପଣଙ୍କ ଠାରୁ ସେହି ସେହି ବିଭୂତିକୁ ଜାଣିବାକୁ ଚାହୁଁଛି ପ୍ରଭୁ। ଯଦି ଆପଣ ନିଜକୁ ସବୁକିଛି ବୋଲି କହନ୍ତି, ତାହେଲେ ତ ଧ୍ୟାନ କରିହେବ ନାହିଁ ନା। ତେଣୁ ଯାହାକୁ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିସାରିଛନ୍ତି, ସେ ସବୁ ବିସ୍ତାରିତ ଭାବରେ ବର୍ଣ୍ଣନା କରନ୍ତୁ, ଯେଉଁ ଭାବରେ ଚିନ୍ତା କଲେ ସହଜ ହୋଇପାରିବ। ଆପଣଙ୍କର ସେଇ ଯୋଗ ସ୍ପଷ୍ଟ ଭାବରେ ମୋତେ ବୁଝେଇ ଦିଅନ୍ତୁ ପ୍ରଭୁ। ଅର୍ଜୁନ ଯେତେବେଳେ ରହିଯାଇଛନ୍ତି, ପ୍ରଭୁଙ୍କୁ ସେଇ କଥା କହୁଛନ୍ତି, ପ୍ରଭୁ ସବୁ ହେଉଛି ଆପଣଙ୍କର ବିଭୂତି, କିନ୍ତୁ ତା ଭିତରେ ଯେଉଁଗୁଡ଼ିକ ପ୍ରଧାନ ତାକୁ ବର୍ଣ୍ଣନା କରନ୍ତୁ। ଅର୍ଜୁନ ଏଇଠି କହିଲେ, ପ୍ରଭୁ ସବୁ ତ ଆପଣଙ୍କର, କିନ୍ତୁ ସେ ଭିତରୁ ଯେଉଁଗୁଡ଼ାକ ପ୍ରଧାନ ସେଗୁଡ଼ିକ ବର୍ଣ୍ଣନା କରନ୍ତୁ ପ୍ରଭୁ। ଆପଣ ସମଗ୍ର ସଂସାରରେ ବ୍ୟାପି ରହିଛନ୍ତି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଦିବ୍ୟ ସେଗୁଡ଼ିକ ମୋତେ ବର୍ଣ୍ଣନା କରି କୁହନ୍ତୁ। ଯେଉଁ ଯେଉଁ ରୂପରେ ଆପଣଙ୍କୁ ଚିନ୍ତା କରିବି, ମୁଁ ଆପଣଙ୍କ ଠାରୁ ସେହି ସେହି ବିଭୂତିକୁ ଜାଣିବାକୁ ଚାହୁଁଛି ପ୍ରଭୁ। ତାପରେ ପ୍ରଭୁ କହିଛନ୍ତି, ଅର୍ଜୁନ ଏ ଶ୍ଲୋକରେ ଏଇ କଥା ଭଗବାନଙ୍କୁ କହୁଛନ୍ତି, କଥମ ବିଦ୍ୟାମହಂ ଯୋଗିଂ ସ୍ତ୍ୱାಂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋଷି ଭଗବନ୍ମୟା। ଭଗବାନ କହୁଛନ୍ତି ମହାପ୍ରଭୁଙ୍କୁ, ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ୧୦ମ ଅଧ୍ୟାୟ ଶ୍ଲୋକାଙ୍କ 17କୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଆଜି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଅରୁଣସ୍ତମ୍ଭ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛେ। ଆସନ୍ତୁ ଗୋଟେ ବିଷୟ ଆମେ ଜାଣିବା, ଶ୍ରୀମନ୍ଦିରକୁ ଜାଣିବା, ଶ୍ରୀମନ୍ଦିର ସମ୍ପର୍କରେ କିଛି ନା କିଛି ଜାଣିବା। ତ ଧୋ ପଖାଳିଆ କିଏ ମହାପ୍ରଭୁଙ୍କର?